ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ବହି କଥାରେ ଅଛି କାଦମ୍ବିନୀ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ମନ୍ମୟ ପ୍ରବନ୍ଧ ସଂକଳନ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମାର ସମୀକ୍ଷା, ଯାହାକୁ କରିବେ ସାହିତ୍ୟିକ ପବିତ୍ର ପାଣିଗ୍ରାହୀ ଓ ସାହିତ୍ୟିକା
ଗପ ଇତିହାସର ପ୍ରାୟ ଅନାଲୋଚିତ ପୃଷ୍ଠାରୁ ତଥା ବିଭିନ୍ନ ମାଧ୍ୟମରୁ ଅସୁମାରୀ ତ୍ୟାଗ ତିତିକ୍ଷାର ପ୍ରତୀକ ନାରୀ ସଶକ୍ତିକରଣର।
ମୁଁ ଯେତେବେଳେ ମହିୟସୀ ଶବ୍ଦର ବ୍ୟାଖ୍ୟା ଖୋଜିଲି,
ସଂଘମିତ୍ରା ଭଞ୍ଜ। ନାରୀ ଆଉ ତାର କଥା, ଏହି ଦୁଇଟି ଶବ୍ଦ ଛୋଟ ଛୋଟ ହୋଇଥିଲେ ବି ଏହାର ଅର୍ଥ ବେଶ ବ୍ୟାପକ। ଅନେକ କିଛି ଭରି ରହିଛି ଏହି ଦୁଇଟି ଶବ୍ଦ ଭିତରେ। ଆଉ କ'ଣ ଭରି ରହିଛି ଏହି ଦୁଇଟି ଶବ୍ଦ ଭିତରେ, ତାକୁ ଇତିହାସ ପୃଷ୍ଠାରୁ ଖୋଜିବାକୁ ପ୍ରୟାସ କରିଛନ୍ତି ଡକ୍ଟର ଇତି ସାମନ୍ତ ଏବଂ ତାକୁ ଖୋଜି ସ୍ଥାନ ଦେଇଛନ୍ତି ତାଙ୍କର ଏହି ମନ୍ମୟ ପ୍ରବନ୍ଧ ସଂକଳନ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମାରେ, ଯାହାକୁ ଆଜି ଆମେ ସମୀକ୍ଷା କରିବାକୁ ଯାଉଛେ। ତେବେ ଆସନ୍ତୁ ଏବେ ଆରମ୍ଭ କରିବା ଏହି ସଂକଳନଟିର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ ଓ ସାହିତ୍ୟିକା ଶ୍ରୀମତୀ ସଂଘମିତ୍ରା ଭଞ୍ଜ।
ଏବେ ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କର ଗୋଟେ ବଢ଼ିଆ ବହିଟେ ବାହାରିଛି, ମହିୟସୀ ଗରୀୟସୀ ନାରୀ ପ୍ରତିମା, ଯାହାକି ଭାରତୀୟ ନାରୀ ପ୍ରତିମା ଯେଉଁ ବହିଟି।
ଆଜ୍ଞା, ରବୀନ୍ଦ୍ରନାଥ ଠାକୁର ଥରେ କହିଥିଲେ, শুধু বিধাতার সৃষ্টি তুমি যত নারী, বিধাতা গড়িছে তোরে সৌন্দর্য সঞ্চারী, লজ্জাদয় শয্যাদয় দয়াবরণ, তোমাকে দুর্লভ করি করেছে গোপন, পড়েছে তোমার পরে প্রদীপ্ত বাসনা, অর্ধেক মানবী তুমি অর্ধেক কল্পনা। ନାରୀଟିଏ ହସିଲେ ଗପ ତ କାନ୍ଦିଲେ କବିତା। ଅସୀମ ତ୍ୟାଗ, ନିଷ୍ଠା, ଧୈର୍ଯ୍ୟ ଓ ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ସମ୍ଭବରେ ପରିଣତ କରିଥିବା ପୁରାଣ ପୃଷ୍ଠାର ସୀତା, ସାବିତ୍ରୀ ଓ ଦ୍ରୌପଦୀଙ୍କ କଥା ଆପଣ ଜାଣନ୍ତି। କିନ୍ତୁ ବାସ୍ତବ ନାରୀର ବହୁବର୍ଣ୍ଣା ବ୍ୟକ୍ତିତ୍ୱର ଉପସ୍ଥାପନାରେ କାଦମ୍ବିନୀର ସୁଯୋଗ୍ୟ ସମ୍ପାଦିକା ଇତିରାଣୀ ସାମନ୍ତଙ୍କର ଲେଖନୀ ସର୍ବଦା ମୁଖର, ଯାହାର ଫଳଶ୍ରୁତି ହେଉଛି ଆପଣ ଯେଉଁ ପୁସ୍ତକଟି ବିଷୟରେ କହିଲେ, ମନ୍ମୟ ପ୍ରବନ୍ଧ ସଂକଳନ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା। ସେଥିରେ ଗୋଟେ ଚମତ୍କାର ଜିନିଷ ସେ କ'ଣ କରିଛନ୍ତି, ଡକ୍ଟର ଇତିରାଣୀ ସାମନ୍ତ ବହୁ କଷ୍ଟ ସ୍ୱୀକାର କରି ଇତିହାସର ପ୍ରାୟ ଅନାଲୋଚିତ ପୃଷ୍ଠାରୁ ତଥା ବିଭିନ୍ନ ମାଧ୍ୟମରୁ ସାଉଁଟି ଆଣିଛନ୍ତି ଅଫୁରନ୍ତ ପ୍ରେରଣାର ଉତ୍ସ, ଅସୁମାରୀ ତ୍ୟାଗ ତିତିକ୍ଷାର ପ୍ରତୀକ, ନାରୀ ସଶକ୍ତିକରଣର ଜୈତ୍ରଗୀତି ଶୁଣାଇଥିବା ବିଭିନ୍ନ ବର୍ଗର ନାରୀ ଚରିତ୍ରମାନଙ୍କୁ।
ଆଜ୍ଞା, ସେଇଟା ମୁଁ ବି ସାର୍ ପଢ଼ିଛି। ମୁଁ ବି ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ବହିଟି ମୋ ହାତକୁ ଆସିଲା ସେତେବେଳେ ମୁଁ ଭାବିଲି ଯେ ମହିୟସୀ ଗରୀୟସୀ ପୁଣି ଭାରତୀୟ ତ ନିଶ୍ଚୟ, ପୁଣି ନାରୀ ପ୍ରତିମା। ମୁଁ ଯେତେବେଳେ ମହିୟସୀ ଶବ୍ଦର ବ୍ୟାଖ୍ୟା ଖୋଜିଲି, ଦେଖିଲି ମହାନତାକୁ ସେ ସ୍ପଷ୍ଟ କରେ ଏବଂ ଗରିମା ଯାହା ଭିତରେ ଥିବ, ଯାହାର ଗୁରୁତ୍ୱ ଥିବ, ମହତ୍ଵ ଥିବ, ସେମାନେ ନିଶ୍ଚୟ ଗରୀୟସୀ। ପ୍ରତିମା ଶବ୍ଦଟା କାହିଁକି ପ୍ରତିମା ଶବ୍ଦର ବ୍ୟବହାରଟି ସେ କରିଥିବେ?
ଆଜ୍ଞା
ଆମେ ଭାବେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ତାଙ୍କ ପାଇଁକା ପ୍ରତିମା ଶବ୍ଦର ବ୍ୟବହାର କରାଯାଏ, ବିଶେଷ କରି ଦୈବୀ ଦେବୀମାନଙ୍କୁ ଗ୍ରହଣ କରାଯାଏ।
ଆଜ୍ଞା
ତେଣୁ ମୁଁ ଭାବୁଛି ଏ ଯେଉଁ ବହି ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା, ସେଥିରେ ଡକ୍ଟର ଇତିରାଣୀ ସାମନ୍ତ ସେ ନିଜେ ଜଣେ ନାରୀବାଦୀ ସଶକ୍ତ ଲେଖିକା ଏବଂ ତାଙ୍କର ସାହିତ୍ୟ ଯେତେବେଳେ ମୁଦ୍ରିତ ନାୟିକା ମଧ୍ୟ ସେ ଲେଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବାମା ପ୍ରସଙ୍ଗ ବୋଲି ଗୋଟେ ମଧ୍ୟ ତାଙ୍କର ବହି ଅଛି ଏବଂ ଉପନ୍ୟାସ ସାହିତ୍ୟରେ ନାରୀ କରିଛନ୍ତି, ସେଗୁଡ଼ିକ କରିଛନ୍ତି।
ଆଜ୍ଞା ସେ ଇତି ତୋର ଲିପ୍ସା ହଉ ବା ତାର ନୀରବ ଆଳାପ ହଉ, ହଁ
ସେଥିରେ ନାରୀ ଚେତନା, ନାରୀ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଆନ୍ତରିକ ଶ୍ରଦ୍ଧା ଏବଂ ନାରୀର ଯେଉଁ ସଂଗ୍ରାମଶୀଳ ଜୀବନ, ତାର ଘାତ ପ୍ରତିଘାତ ଦେଇକି ସେ ଯେଉଁ ଉପରକୁ ଉଠିବାର ଯେଉଁ ନିଷ୍ଠା, ତାର ଯେଉଁ ଚେଷ୍ଟା, ସେଇଆକୁ ସବୁବେଳେ ତାଙ୍କ ଜୀବନରେ ସେ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା।
ସେଥିପାଇଁ ମୁଁ ଭାବୁଛି ଏମିତି ଗୋଟେ ତାଙ୍କର ପ୍ରୟାସ।
ଏଇ ଯେଉଁ ବହିଟି ବିଷୟରେ ଆମେ ଆଲୋଚନା କରୁଛନ୍ତି, ଏଠି ଯେଉଁ 52ଟି ନାରୀ ଚରିତ୍ରକୁ ନେଇଛନ୍ତି, ଏମାନେ ସମସ୍ତେ ନିଜ ନିଜ ପ୍ରତିଭାରେ ବେଶ ଜାଜୁଲ୍ୟମାନ। ଯେମିତି କେତେଟା ଉଦାହରଣ ଆପଣଙ୍କୁ ମୁଁ ଦେଉଛି, ଆପଣ ବି ତ ପଢ଼ିଥିବେ।
ଆଜ୍ଞା
ପରାଧୀନ ଭାରତବର୍ଷରେ ପଶ୍ଚିମବଙ୍ଗର ପ୍ରଥମ ମହିଳା ଶହୀଦ ଗଦର ପାର୍ଟିର ସଦସ୍ୟା ଗୁଲାବ କୌର, ଅପରିସୀମ ତ୍ୟାଗ ଓ ଦେଶଭକ୍ତିର ଉତ୍ସ କିଶୋରୀ ଶହୀଦ କନକଲତା ବରୁଆ, ମୋଗଲ ସାମ୍ରାଜ୍ୟକୁ ନୂଆ ଦିଶା ପ୍ରଦାନ କରିଥିବା ନୁରଜାହାନ, ସ୍ୱାଧୀନତା ପୂର୍ବବର୍ତ୍ତୀ ଭାରତର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ ବିଜୟଲକ୍ଷ୍ମୀ ପଣ୍ଡିତ, ବହୁ ବାଧାବନ୍ଧନକୁ ପ୍ରତିହତ କରି ନାରୀମାନଙ୍କ ଅସ୍ମିତା ପାଇଁ ଅନେକ ବନ୍ଦ କବାଟକୁ ଖୋଲି ଦେଇଥିବା ମରାଠୀରେ ବାଇବେଲ ଅନୁବାଦ କରିଥିବା ପଣ୍ଡିତ ରମାବାଇ, ପୁନଶ୍ଚ ଭାରତର ଶାସନକୁ ନୂଆ ଦିଗ ଦେଖାଇଥିବା ଇନ୍ଦୋରର ଶାସିକା ଅହଲ୍ୟାବାଇ ହୋଲକର, ଭାରତୀୟ ମୁକ୍ତି ସଂଗ୍ରାମର ଅନନ୍ୟ ବ୍ୟକ୍ତିତ୍ୱ ଭିକାଜୀ କାମା, ପୁଣି ନିଜ ରାଜ୍ୟ ଅବଧ ସହ ଭାରତର ସ୍ୱାଧୀନତାର ସ୍ୱପ୍ନ ଦେଖିଥିବା ବୀରାରମଣୀ ବେଗମ ହଜରତ ମହଲଙ୍କ ଭଳି ନାରୀମାନେ, ଯେଉଁମାନଙ୍କ ବିଷୟରେ ଆଲୋଚନା କରିଛନ୍ତି, ମୁଁ କେତେଟା ନାଁ ମାତ୍ର କହିଲି, ଏମାନେ ସମସ୍ତେ ଚିରସ୍ମରଣୀୟ।
ସାର୍, କାଦମ୍ବିନୀ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଏଇ ଯେଉଁ ପୁସ୍ତକଟି ଡକ୍ଟର ଇତିରାଣୀ ସାମନ୍ତଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ସୃଷ୍ଟି, କାହିଁକିନା ଏଥିରେ ବହୁତ ତଥ୍ୟ ସେ ଯୋଗାଡ଼ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆକୁ ବିଶିଷ୍ଟ ଚଳଚ୍ଚିତ୍ର ଯେଉଁ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଯେଉଁ ପ୍ରଚ୍ଛଦ ତାର କରିଛନ୍ତି ଏବଂ ଏଥିରେ ନାରୀର ମହିମାକୁ କେମିତି ସୁଗୁମ୍ଫିତ କରାଯାଇପାରିବ, ସେ ଅତି ଯତ୍ନଶୀଳ ହେଇଛନ୍ତି ଏଥିରେ।
ପ୍ରକୃତରେ ଇତି ମ୍ୟାଡ଼ାମ ଭାରି ଗୋଟେ ଈର୍ଷଣୀୟ କାର୍ଯ୍ୟ କରିଛନ୍ତି। ଏ କାର୍ଯ୍ୟ ଆଗରୁ କେହି କରିନଥିଲେ, ମାନେ ଏଟା ନିଶ୍ଚିତ ଭାବରେ ବିରଳ। ଯେମିତି ଆଉ ମାନେ କେତେ ନାରୀ ଚରିତ୍ରଙ୍କୁ ସେ ଆଣିଛନ୍ତି, ସମସ୍ତେ ଅନନ୍ୟ, ସମସ୍ତେ ମୌଳିକ, ଜଣଙ୍କ ଠାରୁ ଆଉ ଜଣେ ପୁରାପୁରି ଭିନ୍ନ। ସତୀ ପ୍ରଥା, ପର୍ଦ୍ଦା ପ୍ରଥା ଭଳି କଠୋର ସାମାଜିକ ବ୍ୟବସ୍ଥା ଉଚ୍ଛେଦ କରାଇଥିବା ମହାରାଣୀ ଜିନ୍ଦ କୌର, ବିଧବା ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନିରନ୍ତର ପ୍ରୟାସ କରିଥିବା ନାରୀ ଶିକ୍ଷାର ଦୃଢ଼ ସମର୍ଥକ ଲେଖିକା ଇକବାଲ ଉନ୍ନିସା, ପ୍ରତିଟି କ୍ଷେତ୍ରରେ ମହିଳାଙ୍କୁ ନ୍ୟାୟ ଦେଇ ସମାଜରୁ ଲିଙ୍ଗ ଭେଦଭାବ ଦୂର କରି ସାମାଜିକ ସାମ୍ୟ ପ୍ରତିଷ୍ଠାରେ ବିଭୋର ତାରାବାଇ ସିନ୍ଦେ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା, ଉତ୍ତରପ୍ରଦେଶ ତଥା ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କ୍ରିପ୍ଲାନୀ, ରାଜକୁମାରୀ ହୋଇ ମଧ୍ୟ ପୁରୁଷ ବେଶ ଧାରଣ କରି ରୁଦ୍ରଦେବ ନାଁରେ ଆନ୍ଧ୍ରପ୍ରଦେଶର କାକତୀୟ ବଂଶର ସ୍ୱାଧୀନ ଶାସିକା ରାଣୀ ରୁଦ୍ରମା ଦେବୀ, ସଂଘର୍ଷ କରି ନିଜ ପାଇଁ ପଥ ତିଆରି କରିଥିବା ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାତ୍ରୀ ଦେଶର ପ୍ରଥମ ମହିଳା ବୈଜ୍ଞାନିକ କମଳା ସୋହନୀ, ସମ୍ପୂର୍ଣ୍ଣ ଅଶିକ୍ଷିତ ଥାଇ ବିବାହ ପରେ ସ୍ୱାମୀଙ୍କ ପ୍ରୋତ୍ସାହନରେ ଶିକ୍ଷିତା ହୋଇ ଆଧୁନିକ ମହିଳା ଆନ୍ଦୋଳନର ଅନ୍ୟତମ ପୁରୋଧା ପାଲଟିଥିବା ରମାବାଇ ରାନାଡେ, ଏମିତି କେତେ ଚରିତ୍ରକୁ କେମିତି ସେ ସବୁ ଏତେ ଇନଫର୍ମେସନ ପାଇଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଜାତୀୟ ଉଦ୍ଧାର କାର୍ଯ୍ୟ ନିହାତି ପକ୍ଷେ।
ନିଶ୍ଚିତ।
ଗୋଟେ ଭାରତୀୟ ମହିଳାମାନଙ୍କୁ, ସେମାନେ ସେ ପ୍ରଶାସିକା ହେଇଥାନ୍ତୁ, ସେ ଜଣେ ନାରୀ ଶାସିକା ହେଇଥାନ୍ତୁ, ସେ ଗୋଟେ ସଂସ୍କାରବାଦୀ ନାରୀଟେ ହେଇଥାଉ, ଗୋଟେ ସାଧାରଣ ଗୃହିଣୀଟେ ହେଇଥାଉ, ପ୍ରତି ନାରୀର ମହତ୍ଵକୁ ଏଠିରେ ଏଇ ବହିରେ ସିଦ୍ଧ କରିଛନ୍ତି ସେ। ଆଉ ମୋତେ ବେଶୀ ଭଲ ଲାଗିଲା ତାଙ୍କର ଯେଉଁ ମୁଖବନ୍ଧ, ସେ ଯେଉଁଠି ନିଜ କଥାଟି ଲେଖିଛନ୍ତି, ସେଥିରେ ଦୁଇଟା କଥାକୁ ଗୁରୁତ୍ୱ ଦେଇଛନ୍ତି ସାର୍। ଗୋଟେ ହେଉଛି ନାରୀକୁ, ଆଉ ଗୋଟେ ମାନେ ଦୁଇଟା ଶବ୍ଦରୁ ସେ ଆରମ୍ଭ କରିଛନ୍ତି ନାରୀର କଥା। ଗୋଟେ ହେଉଛି ନାରୀ, ସେ କହୁଛନ୍ତି ନାରୀ ତାର ସ୍ନେହ ଅଛି, ତାର ତିତିକ୍ଷା ଅଛି, ତ୍ୟାଗ ଅଛି, ସବୁ ଜିନିଷ ଅଛି, କିନ୍ତୁ ଯେତେବେଳେ ସେ କଥା, ତାର କଥାକୁ ବିଚାର କରାଯାଉଛି, ତାର ଯେଉଁ ସ୍ୱାଧିକାର, ତାର ଯେଉଁ ବିଚାର, ତାର ଯେଉଁ ରୁଚି, ତାର ଯେଉଁ ଇଚ୍ଛା, ତାର ଅନିଚ୍ଛା, ସେ କିପରି ଭାବରେ ବଞ୍ଚିବ ତାକୁ ନେଇକି ତାର ଯେଉଁ ଇଚ୍ଛା ଅନିଚ୍ଛାର କଥା, ସବୁଠୁ ବଡ଼ ତାର ମନ ଆଉ ମନସ୍ତତ୍ଵ, ତାର ଭୂମି ଆଉ ଭୂମିକା, ତା ଜୀବନର ଭୂମି ଆଉ ଭୂମିକା, ତାକୁ ନେଇକି ଯେଉଁ ପ୍ରକାର ଆଲୋଚନା ଉପସ୍ଥାପିତ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ମ୍ୟାଡ଼ାମଙ୍କର। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ବି ଯେଉଁ ନାରୀ କଥା ସେ ଆଲୋଚନା କରିଛନ୍ତି, ତାର ଜୀବନର କଥା କହିଛନ୍ତି, ତାର କର୍ତ୍ତବ୍ୟ ନିଷ୍ଠାର କଥା କହିଛନ୍ତି, କିନ୍ତୁ ଗୋଟେ ଦେଖିବେ ସେଥିରେ ସେଣ୍ଟିମେଣ୍ଟ ଗୋଟେ ଅଛି, ଭାରି ସମ୍ବେଦନଶୀଳ ଭାବରେ, ସହଜ ସରଳ
ସହଜ ସରଳ ଭାବରେ କହିଛନ୍ତି, କିନ୍ତୁ ଭାରି ଗୋଟେ ଭାବପ୍ରବଣ ଢଙ୍ଗରେ ଉପସ୍ଥାପନ କରିଛନ୍ତି।
ପ୍ରାଗୈତିହାସିକ କାଳର ସ୍ତ୍ରୀଠୁ ଆରମ୍ଭ କରିକି ଯେଉଁ ଆପଣଙ୍କର ରାଣୀ ପ୍ରଭାବତୀ, ଯେଉଁ ଗୁପ୍ତ ବଂଶର ସେ ପ୍ରତିନିଧିତ୍ୱ କରିଛନ୍ତି, ଏବଂ ସବୁଠୁ ବଡ଼ କଥା ଚନ୍ଦ୍ରଗୁପ୍ତଙ୍କର ସେ କନ୍ୟା, ଏବଂ ତାଙ୍କ ବିଷୟରେ ଯେତେବେଳେ ସେ ଆଲୋଚନା କରୁଛନ୍ତି, ସେ କହୁଛନ୍ତି ସେ ତାଙ୍କ ଯେତେବେଳେ ଆମର ବାହା ହେଇଗଲେ ଗୋଟେ ସାଙ୍ଗିଆ ପରିବର୍ତ୍ତନ ହୁଏ, ସେ ଆଦୌ ସେଇଟାକୁ ପରିବର୍ତ୍ତନ କରିନଥିଲେ। ଆଉ ସବୁଠୁ ବଡ଼ କଥା, ତାଙ୍କର ସ୍ୱାମୀ ରୁଦ୍ରସେନ ସିଏ ଥିଲେ ଶୈବ ଭକ୍ତ, ତାଙ୍କୁ ସେ ତାଙ୍କର ପ୍ରଭାବ ଦ୍ୱାରା ବୈଷ୍ଣବ ଧର୍ମାବଲମ୍ବୀ କଲେ। ସେମିତି ରାଣୀ ସୁଗନ୍ଧା ଦେବୀଙ୍କ କଥା, ସେ ଯେଉଁ ନବମ ଶତାବ୍ଦୀର ସେ ଯେଉଁ ମହିୟସୀ ମହିଳା, ତାଙ୍କର ସେ ରାଜନୈତିକ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଯେଉଁ ପ୍ରଶାସନିକ ଯେଉଁ କୂଟନୀତି, ତାଙ୍କର ଯେଉଁ ଚେଷ୍ଟା ପ୍ରୟାସ, ଏବଂ ସବୁଠୁ ବଡ଼ କଥା ତମ୍ବା ଆଉ ବ୍ରୋଞ୍ଜ ଧାତୁର ପ୍ରଚଳନରେ ସେ ଯେଉଁ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଏ ଯୁଗ, ଆଧୁନିକ ଯୁଗ ତାଙ୍କ ପାଖରେ ନତମସ୍ତକ ଆଉ ଋଣୀ ହେବା ଉଚିତ।
ସେ ତ ଜଣ ଜଣଙ୍କ ବିଷୟରେ ଏତେ ଏତେ ତଥ୍ୟ ସବୁ କୋଉଠୁ ପାଇଛନ୍ତି, ଭାରି ତ ଆଶ୍ଚର୍ଯ୍ୟଚକିତ ହେବାକୁ ପଡ଼େ ମୋତେ। ଯେମିତି ସେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାୟିକା ରାଣୀ ଲକ୍ଷ୍ମୀବାଇଙ୍କର କଥା କହୁଛନ୍ତି, କିମ୍ବା ସ୍ୱାଧୀନତା ସଂଗ୍ରାମୀ କବି ଏବଂ ଦେଶର ପ୍ରଥମ ମହିଳା ରାଜ୍ୟପାଳ ଭାରତର ବୁଲବୁଲ ସରୋଜିନୀ ନାଇଡୁଙ୍କ କଥା କହୁଛନ୍ତି, ବୁଢ଼ୀ ଗାନ୍ଧୀ ଭାବରେ ପରିଚିତା ମାତଙ୍ଗିନୀ ହାଜରାଙ୍କ ଭଳି ଯେଉଁମାନେ ପ୍ରାୟ ଇତିହାସ ପୃଷ୍ଠାରେ ସ୍ୱଳ୍ପ ଆଲୋଚିତ ବା ପ୍ରାୟ ଅନାଲୋଚିତ ଚରିତ୍ରମାନଙ୍କୁ ଇତିହାସର କବର ତଳୁ ସାଉଁଟି ଆଣି ଡକ୍ଟର ଇତି ସାମନ୍ତ ପାଠକମାନଙ୍କୁ ସଶ୍ରଦ୍ଧ ଭେଟି ଦେବା ସହିତ ଗୋଟେ ବିସ୍ମୟକର କାର୍ଯ୍ୟ କରିଛନ୍ତି ଓଡ଼ିଆ ସାହିତ୍ୟ ପାଇଁ। ଏମାନେ ବାସ୍ତବରେ ହେଉଛନ୍ତି ମହିୟସୀ, ଗରିୟସୀ।
ଏବଂ ଯେଉଁ ଗୁଲବଦନ ବେଗମ, ଯେଉଁ ବାବରଙ୍କ କନ୍ୟା, ଯେଉଁ 1600 ଶତାବ୍ଦୀର ଘଟଣାକୁ ଅତି ସୁନ୍ଦର ଭାବରେ ସେ ଆଲୋଚନା କରିଛନ୍ତି। ସବୁବେଳେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ କିପରି ଭାବରେ ଗୁଲବଦନ ବେଗମ ଏକମାତ୍ର ମହିଳା ଲେଖିକା ଯିଏକି ଗୋଟେ ଲେଖାର ପରିବେଶ ସୃଷ୍ଟି କରିଥିଲେ। ପୁଣି ଯୋଧ୍ୟା ରାଣୀ ଅବକ୍କା ଚୌଟି, ଯିଏକି ଚୌଟା ରାଜବଂଶର ରାଣୀ ଥିଲେ ଏବଂ ଖୁବ୍ କମ୍ ବୟସରୁ ଅସ୍ତ୍ରଶସ୍ତ୍ର ଧାରଣ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ତାଙ୍କର ଯେଉଁ ତାଳମେଳ, ତୀରନ୍ଦାଜ, ସବୁ ଯେଉଁ କଥା ଗୁଡ଼ିକ ସେ ବିସ୍ତାରିତ ଭାବରେ ବର୍ଣ୍ଣନା କରିଛନ୍ତି, ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ସେ କିପରି ଭାବରେ ଆହ୍ୱାନ ଦେଇଥିଲେ ଯେ ମାତୃଭୂମିକୁ ବଞ୍ଚାଅ, ବଞ୍ଚେଇଲା ବେଳେ ଯଦି ଶତ୍ରୁମାନେ ତୁମ ସାମ୍ନାକୁ ଆସୁଛନ୍ତି, ନିଜେ ମର କିମ୍ବା ତାଙ୍କୁ ମାର, ଯଦି କେହି ବଞ୍ଚି ଯାଉଛନ୍ତି ତାଙ୍କୁ ତଳକୁ ଫିଙ୍ଗି ଦିଅ। ଯଦି ମାନେ ସମୁଦ୍ର ବକ୍ଷରେ ଯେତେବେଳେ ଯୁଦ୍ଧ ଚାଲେ ସମୁଦ୍ର ଜଳ ମାର୍ଗ ଦେଇକି, ସେତେବେଳେ ସେ କହିଛନ୍ତି ଶତ୍ରୁମାନଙ୍କୁ ତମେ ତଳକୁ ଠେଲି ଦିଅ। ଏବଂ ସବୁବେଳେ ସେ ସ୍ୱାଧୀନତା ଏବଂ ମାତୃଭୂମିର ମହତ୍ତ୍ୱକୁ ସବୁବେଳେ ବୁଝେଇଛନ୍ତି। ଏବଂ ପରୋକ୍ଷ ଭାବରେ ମୁଁ ଭାବେ ଡକ୍ଟର ଇତିରାଣୀ ସାମନ୍ତ ପ୍ରକୃତରେ ଏ ମାଟି ପ୍ରତି, ଓଡ଼ିଆ ଭାଷା ପ୍ରତି ଯେତିକି ସମର୍ପିତା, ଭାରତୀୟ ମହିଳାମାନଙ୍କ ପ୍ରତି ମଧ୍ୟ ସେତିକି ସମର୍ପିତା ଏବଂ ଗୋଟେ ସମ୍ବେଦନଶୀଳା।
ଗୋଟେ ଆପ୍ତ ବାକ୍ୟ ମ୍ୟାଡ଼ାମ ଅଛି।
କୁହନ୍ତୁ।
"Let us create history to be written by others." ଏ ବହିଟି ପଢ଼ିଲା ବେଳେ ମୋତେ ଲାଗୁଛି ଯେମିତି ଆମେ ଇତିହାସ ସୃଷ୍ଟି କରିଯିବା, ଅନ୍ୟମାନେ ତାକୁ ଅଧ୍ୟୟନ କରିବେ, ଠିକ୍ ସେଇମିତି ଏ ଯେଉଁ 52 ଜଣ ନାରୀ ଚରିତ୍ରଙ୍କୁ ନେଇଛନ୍ତି, ସମସ୍ତେ କାହାରିକି ଆପଣ କହିପାରିବେନି କେହି କାହାଠାରୁ ନ୍ୟୁନ ବୋଲି।
ନା।
ସମସ୍ତେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଅନ୍ୟଠାରୁ ଭିନ୍ନ ଏବଂ ଅନନ୍ୟ। ପ୍ରକୃତରେ ଯେମିତି ସେ ଜଣେ ରାଜକୁମାରୀ, ସେ ରାଜକୁମାରୀ ହେଇକି ବି ପ୍ରାଚୁର୍ଯ୍ୟଭରା ଜୀବନକୁ ପରିତ୍ୟାଗ କରି ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରିକା ଓ ସ୍ୱାଧୀନ ଭାରତର ପ୍ରଥମ ମହିଳା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମଣ୍ଡନ କରିଥିବା ଅମୃତା କୌରଙ୍କ କଥା କହୁଛନ୍ତି।
ସେ ରାଣୀ ଅହଲ୍ୟାବାଇଙ୍କ କଥା ବି ଅହିଲ୍ୟାବାଇଙ୍କ କଥା ବି କହିଛନ୍ତି, ଯିଏ ଦୁର୍ଗ ନିର୍ମାଣ, ରାସ୍ତା ନିର୍ମାଣ, ପୁଷ୍କରିଣୀ ନିର୍ମାଣ ଏବଂ ତାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକି ଜଣେ ସ୍କଟିଶ ନାରୀ ତାଙ୍କ ସାହିତ୍ୟରେ ମଧ୍ୟ ଲେଖିଛନ୍ତି।
କହୁଛନ୍ତି।
ଜୋଆନା ବାଇଲ, ଯେଉଁ ସ୍କଟିଶ ନାରୀ, ତାଙ୍କ ଉପରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କ ଶାସନ ପ୍ରଣାଳୀର କଥା ଉଲ୍ଲେଖ କରିଛନ୍ତି। ସେ ଜଣେ ବିଦୁଷୀ ଥିଲେ, ଜଣେ ଗୃହିଣୀ ଥିଲେ, ଜଣେ ପ୍ରଶାସିକା ଥିଲେ। ତେଣୁ ବହୁତ ସୁନ୍ଦର ଭାବରେ ଇତିହାସ ଗର୍ଭରୁ, ସେ ଛିନ୍ନ ପୃଷ୍ଠାରୁ ସେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ରାଣୀ କିଟ୍ଟୁର ଚେନ୍ନମା ବୋଲି ମଧ୍ୟ ଜଣଙ୍କ ଉପରେ ଆପଣ ଏବେ ତା ପୂର୍ବରୁ କହିଲେ, ସିକନ୍ଦର ବେଗମ ଏବଂ ଶାହଜାହାନ ବେଗମ, ଏମାନେ ସବୁ ଭୋପାଳର ଶିକ୍ଷାନୀତିକୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲେ। ଏବଂ ମୋର ମନେ ପଡ଼ୁଛି ଏବେ ଏଇ ଅତୀତରେ ଯେତେବେଳେ ମହିୟସୀ ଗରିୟସୀ ଭାରତୀୟ ନାରୀ ପ୍ରତିମା ପୁସ୍ତକଟି ଲୋକାର୍ପିତ ହେଲା, ମହାନ ସାହିତ୍ୟିକା ଆମର ପଦ୍ମଭୂଷଣ ପ୍ରତିଭା ରାୟ, ସୁସାହିତ୍ୟିକ ସ୍ତମ୍ଭକାର ଗୌରହରି ଦାସ ଇତିରାଣୀ ସାମନ୍ତଙ୍କ ଏଇ ବହି ଉପରେ ବହୁତ ସୁନ୍ଦର ଅଭିମତ ପ୍ରଦାନ କରିଛନ୍ତି।
ସେମାନେ ବି ଯେଉଁ ମତ ଦେଇଛନ୍ତି ସେଟା ଯଥାର୍ଥ, କିନ୍ତୁ ଏଇ ଯେଉଁ ନାରୀ ଚରିତ୍ରମାନଙ୍କ କଥା କହିଛନ୍ତି ଡକ୍ଟର ସାମନ୍ତ, ସେମାନେ କେହି ପରି ହେବାର ସ୍ୱପ୍ନ ଦେଖିନାହାନ୍ତି।
ନା।
ସମସ୍ତେ ନାରୀତ୍ୱର ମହିମା ଓ ଗାରିମାରେ ଚିରଭାସ୍ୱର ହେଇ ଉଠିଛନ୍ତି। ଡକ୍ଟର ସାମନ୍ତ ସେଇ ସବୁ ନାରୀମାନଙ୍କୁ ଆମ ଆଗରେ ତୋଳି ଧରିଛନ୍ତି, ଯେଉଁମାନେ ନିଜେ ମଧ୍ୟ ନିଜର ଆଲୋକକୁ ଦେଖିପାରିନଥିଲେ, ମାତ୍ର ସେମାନଙ୍କ ଅନ୍ତଃଶକ୍ତିର ତୀବ୍ର ଆଲୋକ ଶିଖାରେ ଜୀବନକୁ, ଜୀବନର ତଥା ସମାଜର ବହୁ ସମସ୍ୟାକୁ ଜାଳିପୋଡ଼ି ନିଜ ଚାରିପାଖରେ ଏକ ଶୁଦ୍ଧ ସୁବର୍ଣ୍ଣ ବଳୟ ତିଆରି କରିପାରିଥିଲେ। ନିଜର ଆତ୍ମଶକ୍ତିରେ ସେମାନେ ସମସ୍ତେ ଥିଲେ ଏକକୁ ଆରେକ ଏବଂ ଆମ ସମସ୍ତଙ୍କ ପାଇଁ ଉଦାହରଣୀୟ।
ଡକ୍ଟର ଇତିରାଣୀ ସାମନ୍ତଙ୍କର ଏଇ ଯେଉଁ ବହିଟି ନିଶ୍ଚିତ ଭାବରେ ତାଙ୍କର ଗୋଟେ ଓଡ଼ିଆ ସାହିତ୍ୟ ପ୍ରତି ନିଷ୍ଠା ତ ଅଛି, ଇତିହାସ ପ୍ରତି ମଧ୍ୟ ଗୋଟେ ଆନୁଗତ୍ୟ ଭାବ ପ୍ରକାଶ କରୁଛି। ଏବଂ ଯେଉଁ ଦେଖନ୍ତୁ ଗୋଟେ ଗବେଷିକା ଡକ୍ଟର ଇତିରାଣୀ ସାମନ୍ତ ଜଣେ ସୁସାହିତ୍ୟିକା ତ ନିଶ୍ଚୟ, କିନ୍ତୁ ତାଙ୍କ ଭିତରେ ସବୁବେଳେ ମୁଁ ଦେଖିଛି ତାଙ୍କ ଲେଖା ଗୁଡ଼ିକ ଭିତରେ ଗୋଟେ ଗବେଷଣାତ୍ମକ ଅନୁସନ୍ଧିତ୍ସା ସବୁବେଳେ ରହୁଛି, ଜିଜ୍ଞାସା ବୋଧ ରହୁଛି ଏବଂ ତାଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି ନାରୀର ଗରିମାକୁ ପ୍ରତିଷ୍ଠା କରିବା ପାଇଁ, ତାକୁ ସେ ପୂର୍ଣ୍ଣ ରୂପ ଦେବା ପାଇଁ ସେ ବହୁତ ଗବେଷଣା କରିକି ଏ ବହିଟିକୁ ପ୍ରସ୍ତୁତ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଆ ପାଠକମାନଙ୍କ ପାଇଁ ଏବଂ ଅନୁସନ୍ଧିତ୍ସୁ ଜିଜ୍ଞାସୁ ଗବେଷକମାନଙ୍କ ପାଇଁ ଉପାଦେୟ ପୁସ୍ତକ ବୋଲି ପ୍ରମାଣିତ ହେବ।
ସେ ଯେଉଁ ଚରିତ୍ରମାନଙ୍କୁ ନେଇଛନ୍ତି, ଦୀପ ଧରିକି ସେମାନଙ୍କୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ, ବରଂ କାଳ କାଳ ପାଇଁ ସେମାନେ ନାରୀ ଜାତିର ଦିଗ ଦିହୁଡ଼ି ପରି ଆମ ପାଇଁ ପଥ ପ୍ରଦର୍ଶିକା ପାଲଟି ଯାଇଛନ୍ତି। ତେଣୁ ଲେଖିକାଙ୍କୁ ଅଜସ୍ର ଅଭିନନ୍ଦନ।
ବହୁତ ଅଭିନନ୍ଦନ।
ଅବଶ୍ୟ ପଠନୀୟ ଏହି ପୁସ୍ତକଟି ପ୍ରତିଟି ପାଠକ ପାଠିକାଙ୍କ ମନ, ପ୍ରାଣ ଏବଂ ହୃଦୟକୁ ଆଲୋକିତ ଓ ଆଲୋଡ଼ିତ କରିବ, ଏହା ନିଃସନ୍ଦେହ। ତେଣୁ ସମସ୍ତେ ଏହି ପୁସ୍ତକଟି ପଢ଼ିବା ଉଚିତ ବୋଲି ମୁଁ ଭାବୁଛି।
ପଢ଼ିବା ଉଚିତ ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ବହୁତ, ଏତେ ଭଲ ପଦକ୍ଷେପ ନେଇଥିବାରୁ।
ଆପଣ ମଧ୍ୟ ଅନୁଭବ କରୁଥିବେ।
ନାରୀ ସଶକ୍ତିକରଣ ପାଇଁ, ତାକୁ ପ୍ରତିଷ୍ଠା ଦେବା ପାଇଁ ଆଉ କୌଣସି ବଳିଷ୍ଠ ମାଧ୍ୟମ ନାହିଁ। ଗୋଟେ ଲେଖିକା ଭାବରେ ସେ ନିଶ୍ଚିତ ଭାବରେ ଲେଖିକାର ଯେଉଁ ଯୋଗ୍ୟତାକୁ ସିଦ୍ଧ କରନ୍ତି।
ସେଥିପାଇଁ ଡକ୍ଟର ଇତି ସାମନ୍ତଙ୍କୁ ଯେତେ ଧନ୍ୟବାଦ ଆମେ ଜଣେଇଲେ ବି ତାହା ଯଥେଷ୍ଟ ହେବ ନାହିଁ।
ଦର୍ଶକ ବନ୍ଧୁ, ସମୟ ଗୋଟିଏ ଛୋଟ ବିରତିର। ବିରତି ପରେ ଦେଖିବା ଏହି ମନ୍ମୟ ପ୍ରବନ୍ଧ ସଂକଳନଟି ଉପରେ ଦେଇଥିବା କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ମତ। ଦର୍ଶକ ବନ୍ଧୁ, ସଂକଳନଟିର ସମୀକ୍ଷା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ଏହି ସଂକଳନଟି ଉପରେ ଦେଇଥିବା କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ମୂଲ୍ୟବାନ ମତ। କ'ଣ କହିଛନ୍ତି ସେମାନେ ଏହି ସଂକଳନଟି ବିଷୟରେ?
କାଦମ୍ବିନୀର ଯେ ସ୍ରଷ୍ଟା, ସେ ଏଇଭଳି ଏକ ମହାନ ପୁସ୍ତକ ରଚନା କରିଛନ୍ତି, ମହୀୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା। ଇଏ ଏକ ଅନବଦ୍ୟ ସୃଷ୍ଟି ତାଙ୍କର। ଏହାର ଏଇ ସୃଷ୍ଟି ଖାଲି ଆମ ରାଜ୍ୟର ପାଠକ ପାଠିକାମାନଙ୍କ ପାଇଁ ନୁହେଁ, ଯଦି ଅନୁବାଦ ହେଇଗଲା ଏ ବହିଟି, ତାହେଲେ ସାରା ବିଶ୍ୱ ଦରବାରକୁ ଏହା ଏକ ନିର୍ଦ୍ଦିଷ୍ଟ ଖୋରାକ ଯୋଗାଇବ। ଯେଉଁମାନେ ଗବେଷଣା କରୁଛନ୍ତି, ଗବେଷକ ଯେଉଁମାନେ, ସେମାନେ ଏଭଳି ପୁସ୍ତକକୁ ସମସ୍ତେ ପାଠ କରିବାର ଆବଶ୍ୟକତା ରହିଛି।
ଯେଉଁ ପୁସ୍ତକଟି ବାହାରିଲା ମହିୟସୀ ଗରୀୟସୀ, ଏଇଟା ଗୋଟେ ବହୁତ ଚମତ୍କାର ପୁସ୍ତକ, ଗବେଷଣାମୂଳକ ପୁସ୍ତକ। ବହୁତ ନିଷ୍ଠା ସହକାରେ ସେ ଗବେଷଣା କରିଛନ୍ତି, ଅଧ୍ୟବସାୟ କରିଛନ୍ତି ଏବଂ ସମ୍ପାଦକୀୟରେ ସେଗୁଡ଼ିକ ଲେଖୁଥିଲେ, ତାକୁ ସବୁ ଏକତ୍ର କରିଛନ୍ତି ଚମତ୍କାର ଭାବରେ ଏଡ଼ିଟ୍ କରିକିରି। ଆମ ଏଇ ପୁସ୍ତକଟି ଆମର ପରବର୍ତ୍ତୀ ମାନେ ଯୁବଗୋଷ୍ଠୀଙ୍କୁ ବେଶୀ ଯିବା ଦରକାର, ନାରୀମାନଙ୍କ ବିଶେଷ କରି ଇନ୍ସପାୟାର ହେବେ ସେମାନେ, ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏଇ ନାରୀମାନଙ୍କର ଜୀବନୀ ପଢ଼ି। ଏଇଭଳି ପୁସ୍ତକ ତାଙ୍କର ଆହୁରି ବି ଆଗକୁ ବାହାରିବାର ଅଛି, ତେଣୁ ତାଙ୍କୁ ମୁଁ ଆଶୀର୍ବାଦ କରୁଛି।
ଇତି ସାମନ୍ତଙ୍କର ଯେଉଁ ମହିୟସୀ ଗରୀୟସୀରେ 50-52 ଜଣଙ୍କର ଜୀବନୀ ସେ ଏକାଠି କରିଛନ୍ତି, କର୍ମକ୍ଷେତ୍ର ବିଷୟରେ ଏକାଠି କରିଛନ୍ତି, ଏ ଗଭୀର ଅଧ୍ୟବସାୟ ସାପେକ୍ଷ ଏବଂ କୁହାଯାଇପାରେ ଯେ ଇଏ ଗୋଟାଏ ନବାରମ୍ଭ। ୟା ଦେହରୁ ପୁଣି ବାହାରିବ ଶାଖା ପ୍ରଶାଖା ହେଇକି ପ୍ରତ୍ୟେକ ବ୍ୟକ୍ତି ଉପରେ ଆହୁରି ଅଧିକ ଆଲୋଚନାର ସୁଯୋଗ। ଏ ସୁଯୋଗ ମୁଁ ଆଶା କରୁଛି ଯେ ବୌଦ୍ଧିକ ଜଗତରେ ପ୍ରବେଶ କରିବ, ଭାରତୀୟ ବୌଦ୍ଧିକ ଜଗତରେ। କିନ୍ତୁ ସେଥିପାଇଁ ପ୍ରଥମେ ଦରକାର ଏ ବହିର ଇଂରାଜୀ ଏବଂ ହିନ୍ଦୀ ଅନୁବାଦ। ଏ ବହିର ଇଂରାଜୀ ଅନୁବାଦ ହେଲେ, ଇଂରାଜୀ ବା ହିନ୍ଦୀ ଅନୁବାଦ ହେଲେ ଏହାର ପାଠକମାନେ ନିଶ୍ଚିତ ଭାବରେ ୟାକୁ ଅଧିକ କ୍ରିୟାନ୍ୱିତ କରିବାର ଯୋଜନା ଆରମ୍ଭ କରିବେ ଏବଂ ଇଏ ଗୋଟେ ଗବେଷଣାର ବିଷୟ ଭାବରେ ଉପଲବ୍ଧ ହେବ। ଇତିଙ୍କର ଏଇ ବହିରେ ଏଭଳି ଅନେକ ଚରିତ୍ର ଅଛନ୍ତି ଯାହାଙ୍କ ବିଷୟରେ ଆମେ ଜାଣିନଥିଲେ ଆଦୌ। ମୁଁ ତ ପଢ଼ି ବିସ୍ମିତ ହେଲି ଯେ ଏଭଳି ଜଣେ ନାରୀ ଚରିତ୍ର ଥିଲେ ଆମ ପାଖରେ ଏବଂ ତାଙ୍କ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଆଇକନିକ୍। ତେଣୁ ଆଇକନିକ୍ କରିବାର ଯେଉଁ ପ୍ରୟାସ ଇତି କରିଛନ୍ତି, ସେଇଟା ଗୋଟେ ପଥିକୃତ ପ୍ରୟାସ ଏବଂ ମୁଁ ଭାବୁଛି ଯେ ଭବିଷ୍ୟତରେ ୟାକୁ ଅନୁବାଦ ହେଲା ପରେ ଇଏ ନାରୀ ଗବେଷଣାର ମଧ୍ୟ ଗୋଟେ ବିଷୟ ଉନ୍ମୋଚିତ ହେଇଯିବ ଏବଂ ଅଧିକରୁ ଅଧିକ ବ୍ୟକ୍ତି ଜୀବନ, ନାରୀର ବ୍ୟକ୍ତି ଜୀବନ, ନାରୀର ଗୃହୀ ଜୀବନ, ନାରୀର ସମାଜ ଜୀବନ, ନାରୀର ଜାତୀୟ ଜୀବନ ଉପରେ ଆଲୋକପାତ ହେବ। ମୁଁ ଆଶା କରୁଛି ଯେ ଏ ବହି ବହୁଳ ପରିମାଣରେ ଆଦୃତ ହେବ ଏବଂ ୟାକୁ ପଢ଼ିଲା ପରେ ଉଦ୍ବୁଦ୍ଧ ଗବେଷକମାନେ, ଛାତ୍ରଛାତ୍ରୀମାନେ ଅଧିକ ମନୋନିବେଶ କରିବେ ଭାରତୀୟ ବାଙ୍ମୟରେ ଏହି ଚରିତ୍ରମାନଙ୍କୁ ସମାବିଷ୍ଟ କରିବା ପାଇଁ।
ଏଥିରେ 52 ଜଣ ଭାରତୀୟ ନାରୀଙ୍କର କଥା ରହିଛି, ଯେଉଁମାନେ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କୁ ଏକାଠି ଗୋଟିଏ ଜାଗା ବହିରେ ପଢ଼ିବା ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏଠି ସେଠି ପଢ଼ିଲେ ତା ଭିତରେ ବହୁତ କିଛି ଲୋକ ପାଠକ ଭିତରେ ପ୍ରଭାବ ପଡ଼େନି ଏବଂ ଖୁବ୍ ସୁନ୍ଦର ଭାବରେ ସରଳ ଭାଷା ଲେଖିଛନ୍ତି, ଗୋଟେ ସାଧାରଣ ପାଠକ ବୁଝିପାରିବ। ଏବଂ ବଡ଼ ବଡ଼ ଲୋକଙ୍କର ବହି ଏହା ଉଦ୍ବୁଦ୍ଧ କରେ ଯେ ଆମେମାନେ ମଧ୍ୟ ସାଧାରଣ ପରିବାରରୁ ଆସିକି, ସାଧାରଣ ସ୍ତରରୁ ଆସିକି ଅସାଧାରଣ ଭାବରେ ନିଜକୁ ଗଢ଼ିପାରିବା। ଏ ଉତ୍ସାହ ଦିଏ, ସାହସ ଦିଏ ଏବଂ ଉଦାହରଣ ମଧ୍ୟ ରଖେ। ସେ ଦିଗରୁ ଏ ବହିଟି ପ୍ରକାଶନ ବହୁତ ଅଭିନନ୍ଦନୀୟ ପଦକ୍ଷେପ ଏବଂ ମୁଁ ଏହାର ସଫଳତା କାମନା କରୁଛି।
ଇତି ସାମନ୍ତଙ୍କ ରଚିତ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା ଓଡ଼ିଶା ଭାଷା, ସାହିତ୍ୟକୁ ଏକ ଅମୂଲ୍ୟ ଦାନ। ଯେତେବେଳେ ଆମର ଦେଶ ପାଳନ କରୁଛି ଆଜାଦିର ଅମୃତ ମହୋତ୍ସବ, ସେତେବେଳେ ଆବଶ୍ୟକତା ଅଛି ଯେଉଁ ନାରୀ ଚରିତ୍ରମାନେ ଆମର ଇତିହାସରେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସେମାନେ ତାଙ୍କର ନିଜ ଗାରିମାରେ ଗାରିମାୟିତ କରିଛନ୍ତି ଭାରତୀୟ ପରମ୍ପରାକୁ, ଭାରତୀୟ ନାରୀ ଜାତିକୁ, ସେମାନଙ୍କୁ ଏବେ ଆମେ ଚିହ୍ନିବା ଦରକାର ଏବଂ ସେମାନଙ୍କ ବିଷୟରେ ଜାଣିବା ଦରକାର। ସେଇ ପ୍ରକାର ଏକ ଗବେଷଣାତ୍ମକ ରଚନା ସେ କରିଛନ୍ତି। ତେଣୁକରି ଇତି ସାମନ୍ତ ତାଙ୍କର ଅନେକ ଦିନର ଗବେଷଣା ପରେ ଏହିପରି ଏକ ଗ୍ରନ୍ଥ ରଚନା କରିଛନ୍ତି, ଯାହା କେବଳ ଆମ ପାଇଁ ନୁହେଁ, ଆମର ଉତ୍ତର ପିଢ଼ି ପାଇଁ ମଧ୍ୟ ନିହାତି ଆବଶ୍ୟକ। ସେ ଯେତେବେଳେ ମୋତେ ପ୍ରଥମେ କହିଲେ ଯେ ପ୍ରଚ୍ଛଦ କରିବାକୁ ହୁଏ, ତାଙ୍କର ପ୍ରଚ୍ଛଦ କରିବା ବେଶ କଷ୍ଟକର ଜିନିଷ। ଅନେକ ବହିର ମୁଁ ପ୍ରଚ୍ଛଦ କରିଛି। ଏହି ପ୍ରକାର ବହିର ପ୍ରଚ୍ଛଦ ପାଇଁ ମଧ୍ୟ ମୋତେ ଚ୍ୟାଲେଞ୍ଜର ଶିକାର ହେବାକୁ ହୁଏ। ତେଣୁକରି ତାଙ୍କ ମନକୁ ପାଇଲା ଭଳିଆ ପ୍ରଚ୍ଛଦ ତିଆରି କରିବା ପାଇଁ ମୁଁ ଭାବିଲି ଗୋଟେ ମାନେ ଅଲଗା ପ୍ରକାର ପ୍ରୟାସ ଆରମ୍ଭ କରିଥିଲି, ଯେଉଁ ପ୍ରୟାସର ଫଳସ୍ୱରୂପ ଆଜି ଗୋଟେ ସୁନ୍ଦର ପ୍ରଚ୍ଛଦ ହେଇପାରିଛି ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମାର। ଏବଂ ସେଥିପାଇଁ ମୋତେ ପ୍ରାୟ ଚରିତ୍ରମାନଙ୍କୁ ପଢ଼ିବାକୁ ପଡ଼ିଲା, ସେମାନଙ୍କ ବିଷୟରେ ଜାଣିବାକୁ ପଡ଼ିଲା ଏବଂ ଲେଖକୀୟ ଯେଉଁ ଭାବଧାରା ତାକୁ ବୁଝିବାକୁ ପଡ଼ିଲା। ଯେଉଁମାନେ ଅନ୍ଧକାରରେ ରହିଛନ୍ତି ସେ ଚରିତ୍ରମାନେ କେମିତି ଆଲୋକକୁ ଆସିବେ, ଇତିହାସ ଅନ୍ଧାରରୁ ବାହାରିକି ଯେଉଁମାନେ ଆଲୋକକୁ ଆସିବେ, ବା ଆମେ ଇତିହାସର ପୃଷ୍ଠା ଉପରୁ ପରଦା ଉଠେଇ ତାଙ୍କୁ ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା, ସେଇ ପ୍ରକାର ଭାବଧାରାକୁ ନେଇକରି ଏଇ ପ୍ରଚ୍ଛଦ ମୁଁ ପରିକଳ୍ପନା କରିଥିଲି। ଯାହା ହଉ, ସେଇଥିପାଇଁ ଏଇଟା ଗୋଟେ ଆମର ଓଡ଼ିଆ ପାଠକମାନଙ୍କ ପାଇଁ ଗୋଟେ ଅମୂଲ୍ୟ ଦାନ ଇତି ସାମନ୍ତଙ୍କର। ଏଇ ଅବସରରେ ଆମେ ଏଇ ପ୍ରକାର ଲେଖାକୁ ଅନ୍ୟ ଭାଷାନ୍ତର ହେବା ଉଚିତ ଅଛି, ହିନ୍ଦୀରେ, ଇଂରାଜୀରେ, ବିଭିନ୍ନ ଭାଷାରେ। କାରଣ ସାଧାରଣ ଗଳ୍ପ ଉପନ୍ୟାସ ରଚନା କରିବା ସହଜ କଥା, କିନ୍ତୁ ବାୟୋଗ୍ରାଫି ରଚନା କରିବା ବା ସେମାନଙ୍କୁ ବୁଝି ସେମାନଙ୍କୁ ଗୋଟେ ପାଠକୀୟ ଆଦୃତି ଲାଭ କଲା ଭଳିଆ ଲେଖାଟେ ବାହାର କରିବା ବହୁତ କଷ୍ଟ। ସେଥିପାଇଁ ଅନେକ ଗବେଷଣା କରିବାକୁ ପଡ଼େ, କାରଣ ଇତିହାସରେ ଟିକେ ଏପଟ ସେପଟ ହେଇଗଲେ ଆପଣଙ୍କୁ ପାଠକ କ୍ଷମା ଦେବନି। ତେଣୁକରି ସେଇ ହିସାବରେ ମୁଁ ଭାବୁଛି ଯେ ସେ କେତେ ପରିଶ୍ରମ କରି ଏଇ ପ୍ରକାର ଚରିତ୍ରମାନଙ୍କୁ ଆମ ସାମ୍ନାକୁ ଆଣିଛନ୍ତି।
ଭାରତର 52 ଜଣ ମହିୟସୀ ମହିଳା, ଯେଉଁମାନେ କି ବିପୁଳ ଅବଦାନ ଭାରତ ଜନଜୀବନକୁ ବହୁ ଭାବରେ ଯେଉଁମାନେ ସମୃଦ୍ଧ କରିଛନ୍ତି, ସମସ୍ତଙ୍କୁ ଗୋଟିଏ ପୁସ୍ତକରେ ତାଙ୍କର କର୍ମମୟ ଜୀବନ, ସାଧନାମୟ ଜୀବନ, ସଂଗ୍ରାମମୟ ଜୀବନ ତାକୁ ରୂପାନ୍ତରିତ କରିବା ଗୋଟେ କମ୍ କଥା ନୁହଁ, ଏବଂ ଯେଉଁଟାକି ଇତି ମ୍ୟାଡ଼ାମ୍ କରିଛନ୍ତି। ଏବଂ ଏ ବହିଟି 508 ପୃଷ୍ଠାର ଗୋଟେ ବୃହତ୍ ସଂକଳନ ହେଇଛି ଏବଂ ଆମେ ଆଶା କରୁଛୁ ଯେ ଇତି ମ୍ୟାଡ଼ାମଙ୍କର ଏଇ ଯେଉଁ ସାଧନାମୟ ଜୀବନ, ଏଇଭଳିଆ ସାରସ୍ୱତ ଜୀବନ ଆହୁରି ଆଗକୁ ଆଗକୁ ବଢ଼ିବ ଏବଂ ଏଇଭଳିଆ ଭାବରେ ସେ ନୂତନର ସନ୍ଧାନରେ ଆଗେଇବେ, ନୂତନତ୍ୱର ଆହୁରି ଖୋଜିବେ, ଆଉ ଯେଉଁ ପ୍ରତିଭା ଅଛନ୍ତି ତାକୁ ଆଣିବେ ଏବଂ ତାଙ୍କ ସାରସ୍ୱତ ଜୀବନରେ ଯେଉଁ ସଫଳ ଜୀବନ ସଫଳତା ପାଇଛନ୍ତି, ସେ ସଫଳତା ଆହୁରି ଦୀର୍ଘସ୍ଥାୟୀ ହେଉ।
ଏ ବହି ଦୀର୍ଘ 3 ବର୍ଷ ଧରି ବହୁ ଅଧ୍ୟୟନ ଅଧ୍ୟବସାୟ କରି ପ୍ରସ୍ତୁତ କରିଛନ୍ତି ଡକ୍ଟର ଇତି ସାମନ୍ତ ଏବଂ ଆକୁ ଆଖ୍ୟା ଦିଆଯାଇଛି ମନ୍ମୟ ପ୍ରବନ୍ଧ ସଂକଳନ। ଭାରତୀୟ ନାରୀମାନଙ୍କ ବାବଦରେ, ମହିୟସୀ ଗରୀୟସୀ ନାରୀମାନଙ୍କ ବାବଦରେ ଓଡ଼ିଆରେ ବହିର ନିଶ୍ଚିତ ଭାବରେ ବହୁତ ଅଭାବ ଅଛି ଏବଂ ଏଥିରେ ଇତିହାସର ଛିନ୍ନ ପୃଷ୍ଠାରୁ ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ତାକୁ ଅତି ସୁନ୍ଦର ସାବଲୀଳ ଢଙ୍ଗରେ ସୁନ୍ଦର ଭାଷାରେ ସେ ପରିବେଷଣ କରିଛନ୍ତି। ଏବଂ ଏପରି ଗୋଟିଏ ପୁସ୍ତକ ବହୁଦିନ ଧରି ଓଡ଼ିଆ ପାଠକମାନଙ୍କର ଅପେକ୍ଷାରେ ଥିଲା, ସେଇ ଅପେକ୍ଷାକୁ ପରିପୂରଣ କରିଛନ୍ତି ଡକ୍ଟର ଇତି ସାମନ୍ତ।
ଏ ବହିରେ ଯେଉଁ ତଥ୍ୟ ସେ ବିଭିନ୍ନ ସ୍ଥାନରୁ ସଂଗ୍ରହ କରିକିରି ଅନେକ ତଥ୍ୟ, ଅଜଣା ତଥ୍ୟ ବି ଉପସ୍ଥାପନ କରିଛନ୍ତି, ତାହା ଆଗାମୀ ପିଢ଼ିର ଯେଉଁମାନେ ନାରୀ ଚେତନା ପାଇଁ, ନାରୀ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଛନ୍ତି, ସେଇମାନଙ୍କ ପାଇଁ ଅଶେଷ କାମରେ ଆସିବ। କେବଳ ସେତିକି ନୁହଁ, ଯେଉଁମାନେ ନାରୀମାନଙ୍କର ଯେଉଁ କୃତିତ୍ୱ ରହିଛି ଭାରତୀୟ ଇତିହାସରେ, ସେ ସମ୍ପର୍କରେ ଯେଉଁମାନେ ଅଧିକ ଗବେଷଣା କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ପୁସ୍ତକ ଅନେକ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନର ପରିପ୍ରେକ୍ଷୀରେ ଏ ବହିର ଅବଦାନ ବହୁତ। 75 ବର୍ଷର ଯେଉଁ ଆଜାଦ କି ଅମୃତ ମହୋତ୍ସବ ହେଉଛି, ଭାରତର ପ୍ରଥମ ଏତିକି ପୃଷ୍ଠାର ଭାରତୀୟ ନାରୀ ସମ୍ପର୍କରେ ଉଲ୍ଲେଖ କରିବା, ଇଏ ହେଉଛି ଡକ୍ଟର ଇତି ସାମନ୍ତଙ୍କର ଆଉ ଏକ ଅନବଦ୍ୟ କୃତି। ତାଙ୍କର ସମ୍ପାଦନାରେ ଏହି ପ୍ରକାର କାର୍ଯ୍ୟଧାରା ସେ ଜାରି ରଖନ୍ତୁ, ଆଗାମୀ ଦିନରେ ଓଡ଼ିଆ ସାହିତ୍ୟକୁ ଆହୁରି ସମୃଦ୍ଧ କରନ୍ତୁ।
ନାଇଁ, ଏ ବହିଟା ଗୋଟେ ବହୁତ ଚମତ୍କାର ବହି। ଆଉ ଏ ବହିରେ ବହୁତ ଗବେଷଣା କରାଯାଇଛି। ଯେଉଁ ନାରୀ ଚରିତ୍ରମାନଙ୍କୁ ସେ ନେଇଛନ୍ତି, ସେମାନେ ସମସ୍ତେ ନିଜ ନିଜ ଗୁଣରେ ଗରିଆନ ଏବଂ ବହୁତ ଗବେଷଣା ହେଇଛି। ଆଉ ଏତେ ଛୋଟ ଛୋଟ କଥା ବି ସେ ବାହାର କରି ଲେଖିଛନ୍ତି, ଯାହା ହୁଏତ ଆମେ ଜାଣିପାରିନଥାନ୍ତେ ଏ ବହି ନ ପଢ଼ିଥିଲେ। ତେଣୁ ଏଇ ବହିଟା ଗୋଟେ ଓଡ଼ିଆ ସାହିତ୍ୟ ପାଇଁ ବହୁତ ଆବଶ୍ୟକୀୟ ଏବଂ ବହୁତ ଚମତ୍କାର ବହି।
ଏ ବହିଟିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ତଥ୍ୟ, ଏତେ ସତ୍ୟ ସେଥିରେ ଭରି ରହିଛି ଏବଂ ଯେଉଁ ଚମତ୍କାର ଭାବରେ ତାକୁ ବିଶ୍ଳେଷଣ କରିଛନ୍ତି ଡକ୍ଟର ଇତି ସାମନ୍ତ, ତାହା ମୋତେ ବିସ୍ମିତ କରିଛି। ମୁଁ ଅନୁଭବ କଲି ଯେ ଅନେକ ଦିନ ପରେ ଏଭଳି ଗୋଟିଏ ଉପାଦେୟ ଉଚ୍ଚକୋଟୀର ପୁସ୍ତକ ଆମ ପାଖରେ ପହଞ୍ଚିଛି, ଯେଉଁଥିରେ କି ଆମର ଚର୍ଚ୍ଚିତ, ଅନାଲୋଚିତ, ଅଳ୍ପ ଆଲୋଚିତ ଅନେକ ନାରୀ ପ୍ରତିଭା, ଯେଉଁମାନେ କି ବ୍ୟକ୍ତିରୁ ବ୍ୟକ୍ତିତ୍ୱ ହୋଇଛନ୍ତି, ସେମାନଙ୍କୁ ପ୍ରତିମା ଭାବରେ ଉପସ୍ଥାପନ କରିଛନ୍ତି ଡକ୍ଟର ଇତି ସାମନ୍ତ। ତେଣୁ ଏ ବହିଟି ଅଧିକରୁ ଅଧିକ ପାଠକୀୟ ଆଦୃତି ଲାଭ କରିବ, ଏହା ମୋର ଆଶା ଓ ବିଶ୍ୱାସ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।